ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡ଼ାକୁଟି ପଞ୍ଚାୟତ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ନରେନ୍ଦ୍ର କୁମାର ସାମଲ ସଭାପତିତ୍ୱ କରିବା ସହିତ ସାମ୍ପ୍ରତିକ ସମାଜରେ ଶିକ୍ଷାର ଗୁରୁତ୍ୱ ବିଷୟରେ କହିଥିବା ବେଳେ ଧାମନଗର ଥାନା ଅଧିକାରୀ ଶ୍ରୀଯୁକ୍ତ ବନମାଳୀ ବାରିକ ଉକ୍ତ ଉତ୍ସବରେ ଉଦ୍ଘାଟନ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଉଦାହରଣ ସାହାଯ୍ୟରେ ପିଲାମାନଙ୍କୁ ଶିକ୍ଷା ସହିତ ସଂସ୍କାରକୁ ମାର୍ଗଦର୍ଶନ ରୂପେ ବାଛିବାକୁ ଉପଦେଶ ଦେଇଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ଶହୀଦ ଭଗତ ସେନା ନାମକ ସାମାଜିକ ସଂଗଠନର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ସାମ୍ପ୍ରତିକ ସମୟରେ ଶିକ୍ଷାକୁ କେବଳ ଫଳାଫଳ କୈନ୍ଦ୍ରିକ ମୂଲ୍ୟାୟନ କରିବା କୋମଳମତି ଶିଶୁର ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ବୋଲି ନିଜର ଅଭିଭାଷଣ ରଖିଥିଲେ। ତା ସହିତ ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ବ୍ଲକର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହେମେନ୍ଦ୍ର କୁମାର ମହାନ୍ତି ଯୋଗଦେଇ ବିଦ୍ୟାର୍ଥୀ ଜୀବନରେ ଗୁରୁଙ୍କ ଭୂମିକା ଓ ମହନୀୟତା ବିଷୟରେ କୁନି କୁନି ପିଲାଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷା ବିକାଶ ପରିଷଦ ଓଡ଼ିଶାର ଉତ୍ତର ଓଡ଼ିଶା ସଂଯୋଜକ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଉତ୍ସବର ପ୍ରାରମ୍ଭରେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ବିବେକାନନ୍ଦ ପଣ୍ଡା ସ୍ୱାଗତ ଭାଷଣ ସହିତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାମିନା ରାଣୀ ପାଲ ବାର୍ଷିକ ବିବରଣୀ ପାଠ କରିବା ବେଳେ ଗୁରୁଜୀ ସଞ୍ଜୟ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଗୁରୁମା ଗୋପିକା ରାଣୀ ଦେ, ପ୍ରମିଳା ବେହେରା, ପ୍ରୀତିଚିନ୍ତା ମହାପାତ୍ର, ପଲିଶ୍ରୀ ରାଉତ, ଧରିତ୍ରୀ ରାଣୀ ପାଗଳ ପ୍ରଭୃତି ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୁଁ ଚୁଡ଼ାକୁଟି ଶିଶୁ ମନ୍ଦିରର ଗୁରୁମା। ଆମର ଏଠି 7 ବର୍ଷ ହେଇଗଲାଣି। ଏଇଟା ଆମର ଷଷ୍ଠତମ ବାର୍ଷିକ ଉତ୍ସବ। ଆମର ଏ ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ ଇଏ ହୁଏ।
ବାର୍ଷିକ ଉତ୍ସବରେ କ'ଣ କ'ଣ ସବୁ ଆପଣଙ୍କର ଇଭେଣ୍ଟ?
ଆମର ପ୍ରତିବର୍ଷ ଛୁଆ ଯେଉଁ ଖେଳନ୍ତି କ୍ରୀଡ଼ା, ତାଙ୍କର ଯେଉଁ ବାର୍ଷିକ କ୍ରୀଡ଼ା, ସେଇଟାର ପୁରସ୍କାର ଦିଆ ହୁଏ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ଯାହା ପିଲାମାନଙ୍କର ଯେତିକି ତାଙ୍କର ଲୁକାୟିତ ପ୍ରତିଭାଟା ସେଇଟା ଫୁଟିକି ବାହାରେ। ଛୁଆଙ୍କର ଯେଉଁ ଗୀତ ଗାଆନ୍ତି, ଗୀତଟା ତାଙ୍କର ବାହାରିବ, ଆଉ ଯେଉଁ ସଙ୍ଗୀତ ନାଚ ଅଛି, ସେ ନାଚଟା ବି ବାହାରିବ। ସେଇଟା କ'ଣ ସମସ୍ତେ ଛୁଆମାନେ ବି ଆନନ୍ଦ ହେଲେ, ଗୁରୁଜୀ ଗୁରୁମା ବି ଆନନ୍ଦ ହେଲେ, ସେ ପୁରସ୍କାର ପାଇଲେ, ସମସ୍ତେ ଜାଣିଲେ। ସେଇଟା ଆମେ ଚାହୁଁଛୁ ସମସ୍ତେ ଜାଣନ୍ତୁ, ଛୁଆଙ୍କ ଭିତରେ ଆମ ସ୍କୁଲର, ଆମ ବିଦ୍ୟାଳୟର ପିଲାଙ୍କ ଭିତରେ କ'ଣ କ'ଣ ସବୁ ଅଛି, ପ୍ରତିଭା ସବୁ ଲୁଚିକି ଅଛି, ସବୁ ଦେଖିବେ ସେମାନେ।